କୁହୁଡ଼ି କାରଣରୁ ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବିଳମ୍ବ ହେଉଛି। ଶେଷ ଖବର ସୁଦ୍ଧା ରାୟପୁର ବିମାନ ବନ୍ଦରରେ ଅଟକି ରହିଛି ବିମାନ। ପାଗ ପରିଷ୍କାର ରହିଲେ ସେଠାରୁ ଉପରାଷ୍ଟ୍ରପତି ଓଡ଼ିଶାର ବଲାଙ୍ଗୀର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବଲାଙ୍ଗୀର ଉପକଣ୍ଠ ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଉପରାଷ୍ଟ୍ରପତି। ପଶ୍ଚିମ ଓଡ଼ିଶାରେ ବଢ଼ୁଥିବା ଏଲ୍ପିଜି ଚାହିଦାକୁ ନଜରରେ ରଖି ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ 14ଟି ଜିଲ୍ଲାର ଆବଶ୍ୟକତାକୁ ପୂରଣ କରିବ। 2018 ମସିହାରେ 103 କୋଟିରେ ବଜେଟ୍ରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରକଳ୍ପର ଅବଧି 24 ମାସ ଥିଲେ ମଧ୍ୟ ଏହାକୁ 19 ମାସ ମଧ୍ୟରେ ଶେଷ କରାଯାଇଛି। ଏହାପରେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଉଦ୍ଘାଟନୀ ସମାରୋହରେ ଯୋଗଦେବେ ଉପରାଷ୍ଟ୍ରପତି। ରାଜେନ୍ଦ୍ର କଲେଜକୁ 75 ବର୍ଷ ପୂରଣ ହେବା ଅବସରରେ ଏହି ଉତ୍ସବର ଆୟୋଜନ ହେଉଛି। ଏଥିପାଇଁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଏବଂ ବରକାନୀ ଉଭୟ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତ୍ରିସ୍ତରୀୟ ସୁରକ୍ଷାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଆଜି ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନୀ ସମାରୋହରେ ଉପରାଷ୍ଟ୍ରପତି ସାମିଲ ହେବେ, କିନ୍ତୁ ଏହାରି ଭିତରେ ଖବର ଆସୁଛି ଯେ ଉପରାଷ୍ଟ୍ରପତିଙ୍କ ଗସ୍ତ ବିଳମ୍ବ ହେଉଛି, ଯେହେତୁ ପାଗ ଖରାପ ରହିଛି। କ'ଣ ଅପଡେଟ୍ ଖବର ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଲିପି, ବଲାଙ୍ଗୀରରେ ଉପରାଷ୍ଟ୍ରପତି, ମାନ୍ୟବର ଉପରାଷ୍ଟ୍ରପତିଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟେ ହେଉଛି ଯେଉଁଟା ହେଉଛି ଆଇଓସିଏଲ୍ର ଯେଉଁଟା ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଯେଉଁଟା ଶୁଭାରମ୍ଭ ବା ଶୁଭ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି, ଏବଂ ଅନ୍ୟଟି ହେଉଛି ବଲାଙ୍ଗୀର ରାଜେନ୍ଦ୍ର କଲେଜର ଯେଉଁଟା ପ୍ଲାଟିନମ୍ ଜୁବଲି, ସେହି ସମାରୋହକୁ ମଧ୍ୟ ସେ ତାଙ୍କର ଉଦ୍ଘାଟନ କରିବାର ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସକାଳ 8:30ରେ ଏଠାରେ ଆମେ ଯେଉଁଠି ବରକାନୀ ଅଛୁ, ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଠାରେ ଅଛୁ, ଏବଂ ଏଠାରେ ସକାଳ 8:30ରେ ମହାମହିମ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିଲା, କିନ୍ତୁ ବର୍ତ୍ତମାନ ତାହା ବିଳମ୍ବରେ ଚାଲିଛି। କାରଣ ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀର ପାଗ କିଭଳି ଭାବରେ କୋହଲା ରହିଛି, ଯାହାଫଳରେ କି ତାଙ୍କର ଯେଉଁଟା ହେଲିକପ୍ଟର ରହିଛି ତାହା ଲ୍ୟାଣ୍ଡ କରିବାରେ ଯେଉଁଟା ଅସୁବିଧା ସୃଷ୍ଟି ହେଉଛି, ଯାହାଫଳରେ ଉପରାଷ୍ଟ୍ରପତି ରାୟପୁର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, କିନ୍ତୁ ରାୟପୁରରୁ ବଲାଙ୍ଗୀର ସେ ଆସିପାରୁନାହାନ୍ତି। ଆପଣ ଦେଖୁଥିବେ, ଲଗାତାର ଭାବେ ସକାଳୁ ଏଇ ପାଗଟେ କୋହଲା ଏମିତି ଲାଗି ରହିଛି, ସୂର୍ଯ୍ୟର କୌଣସି ଦେଖା ନାହିଁ, ଅପରପକ୍ଷରେ ଥଣ୍ଡା ପବନ ବହୁଛି ଏବଂ ଅତ୍ୟଧିକ ଥଣ୍ଡା ଥିଲେ ମଧ୍ୟ ଲୋକଙ୍କର ଭିଡ଼ ରହିଛି। କିନ୍ତୁ ଲୋକମାନେ ସେ ସକାଳରୁ, ଆପଣ ଦେଖିଥିବେ, ସକାଳ 7ଟାରୁ ଆସିକି ଅପେକ୍ଷା କରିଛନ୍ତି ଯେ କେତେବେଳେ ଉପରାଷ୍ଟ୍ରପତି ଆସିବେ ଏବଂ ଏ ଉପରାଷ୍ଟ୍ରପତି ଆସିଲା ପରେ ଏହି କାର୍ଯ୍ୟକ୍ରମଟି ଶୁଭାରମ୍ଭ ହେବ। କିନ୍ତୁ ଯେଉଁ ପାଗ ରହିଛି, କୋହଲା ପାଗ ଫଳରେ ତାଙ୍କର ଯେଉଁଟା ଆସିବାରେ ବିଳମ୍ବ ରହୁଛି। ତାଙ୍କର ଯେଉଁଟା ରହିଛି ହେଲିକପ୍ଟର ରାୟପୁରରୁ ଆସିପାରୁନାହିଁ। ରାୟପୁର ପହଞ୍ଚି ସାରିଛନ୍ତି, ଯେଉଁ ନିର୍ଦ୍ଧାରିତ ସମୟରେ ଉପରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ରାୟପୁରରେ, ଅପରପକ୍ଷେ ରାୟପୁର ପହଞ୍ଚି ସାରିଛନ୍ତି, କିନ୍ତୁ ଏଇ କୋହଲା ପାଗ ଆପଣ ଦେଖିପାରୁଥିବେ କ୍ୟାମେରାରେ କିଭଳି ଭାବେ ବଲାଙ୍ଗୀରର ଆପଣ ଦେଖିପାରୁଥିବେ ଯେ କିପରି ଭାବେ କୋହଲା ରହିଛି, ଯାହାଫଳରେ କି ଯେଉଁଟା ଲ୍ୟାଣ୍ଡ କରିବାରେ, ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିବାରେ ବିପଦ ରହିଛି, ଯାହାଫଳରେ ବର୍ତ୍ତମାନ ସେ ରାୟପୁରରେ ଅଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅପରପକ୍ଷରେ ଯେଉଁଟା ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ରାଜେନ୍ଦ୍ର କଲେଜ ପରିସରରେ, ସେହି କାର୍ଯ୍ୟକ୍ରମର ସମୟ 10:30 ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟକ୍ରମ ଯେଉଁଟା ବରକାନୀ ବଟଲିଂ ପ୍ଲାଣ୍ଟ ତାହା ହେଇପାରିନି। ଅପରପକ୍ଷରେ ଦ୍ୱିତୀୟ କାର୍ଯ୍ୟକ୍ରମର ସମୟ ହେଇଯାଉଛି। ତ ନିଶ୍ଚିତ ଭାବେ କିଛି ସମୟ ଦେଖାଯାଉ, ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କର ଭିତରେ ଭିଡ଼ ଥିଲା, ସେମାନେ କିଛି ସମୟ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ଚାହିଁ ବସିଛନ୍ତି ଯେ ପାଗ କିଭଳି ଭାବେ କ୍ଲିଅର ହେବ ଏବଂ ଉପରାଷ୍ଟ୍ରପତି କିଭଳି ଭାବେ ପହଞ୍ଚିବେ ବଲାଙ୍ଗୀରକୁ, ଏବଂ ସେ ବଲାଙ୍ଗୀରକୁ ପହଞ୍ଚିଲେ ଯେଉଁଟା ବହୁ ଦିନର ଅପେକ୍ଷା କରାଯାଇଥିଲା ଯେ ବଲାଙ୍ଗୀରରେ କୌଣସି ଶିଳ୍ପ କେନ୍ଦ୍ର ନଥିଲା, ଶିଳ୍ପକୁ ନେଇକି ବଲାଙ୍ଗୀର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଥିଲା ଏବଂ ବଟଲିଂ ପ୍ଲାଣ୍ଟଟି ଯଦି ଉଦ୍ଘାଟନ ହେବ ଲୋକଙ୍କ ଭିତରେ ତାହାକୁ ନେଇକି ଆପଣ ଦେଖୁଥିବେ ଶହ ଶହ ପରିମାଣରେ ଲୋକ ଆସିକି ଏଠି ଭିଡ଼ ଅଛନ୍ତି। ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା ସହରର କଡ଼ାକଡ଼ି କରାଯାଇଛି। ବିଭିନ୍ନ ଟ୍ରାଫିକ୍ ଏବଂ ବିଭିନ୍ନ ରାସ୍ତା ଗୁଡ଼ିକ ଯାହା ସହରକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ଏବଂ ଅନ୍ୟାନ୍ୟ ରାସ୍ତା ଗୁଡ଼ିକୁ ମଧ୍ୟ ପୋଲିସ ସିଲ୍ କରିଦେଇଛି। ଟ୍ରାଫିକ୍ ପୋଲିସ ମାନେ ଦେଖିକି ଲୋକଙ୍କୁ ଯେପରି ଭିଡ଼ ନ ହେବ କିମ୍ବା ଯେଉଁଟା ରାଷ୍ଟ୍ରପତିଙ୍କର ଉପରାଷ୍ଟ୍ରପତି ଯେଉଁ ରାସ୍ତାରେ ଆସିବେ ସେହି ରାସ୍ତାରେ କିଭଳି ଭାବେ ଭିଡ଼ ନ ହେବ, ରାସ୍ତା କିଭଳି ଭାବେ କ୍ଲିଅର ହେବ ତା ପ୍ରତି।
ଧ୍ୟାନ ଦେଇ ସେମାନେ ସକାଳୁ ଲାଗି ରହିଛନ୍ତି। ପୋଲିସର ତନ୍ନ ତନ୍ନ
ଯେତେବେଳେ ଜଣାପଡୁଛି ଯେ ପାଗ ଖରାପ ପାଇଁ ରାୟପୁରରେ ଅଟକି ଯାଇଛନ୍ତି ଉପରାଷ୍ଟ୍ରପତି, କିନ୍ତୁ ଏହାରି ଭିତରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? କାହିଁକି ନା କିଛି ଲୋକଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଗହଳି ଦେଖିବାକୁ ମିଳୁଛି। ଯେଉଁ ଏଲପିଜି ବଟଲିଂ ପ୍ଲାଣ୍ଟଟି ଆଜି ଉଦ୍ଘାଟନ ହେବ, ତାହାଦ୍ୱାରା ଲୋକ କେତେ ଉପକୃତ ହେବେ, ଏହାକୁ କେମିତି ଦେଖୁଛନ୍ତି, ସେ ବାବଦରେ କିଛି ପ୍ରତିକ୍ରିୟା ଆସିପାରିବ କି?
ଆମେ ଜଣେ ଅଛନ୍ତି ମହିଳା, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ଏହି ଜାଗାରେ ବଟଲିଂ ପ୍ଲାଣ୍ଟ ହେଉଛି, ଆପଣଙ୍କୁ କ'ଣ ଲୋକଙ୍କର ଉପକାର ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଏ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଲାଗି ଯାହା କରିଦେଇଛନ୍, ଗୋଟେ ତାର ଗୋଟେ ଅତି ସ୍ମରଣୀୟ ହୋଇ ସବୁଦିନ ଲାଗି ରହିଯିବ। ଲୋକଙ୍କର ଏତେ ବି ଯେ ଏତେ ପ୍ରକାର ସୁବିଧା, ଏତେ ଏତେ ପ୍ରଧାନମନ୍ତ୍ରୀ ଥିଲେ, କେହି କେବେ କରିନଥିଲେ, କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆମର ଅଞ୍ଚଳ ଲାଗି ଏତେ ସୁବିଧା କରିଦେଇଛନ୍ତି, ତାହା ଚିରସ୍ମରଣୀୟ ହୋଇ ରହିବ।
ସେ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ଲାଣ୍ଟଟି ଅଛି, ଯାହାଫଳରେ କି ଲୋକମାନଙ୍କର ସୁବିଧା ପାଇପାରିବେ। ଆପଣ ଏହି ଅଞ୍ଚଳର ବାସିନ୍ଦା, ଆପଣ ଯେଉଁ ବଟଲିଂ ପ୍ଲାଣ୍ଟ ବଲାଙ୍ଗୀର ହେଉଛି, ଏହା ଫଳରେ ଆପଣ ଯେହେତୁ ଗୋଟେ ୟୁଥ୍ ମାସ୍, କ'ଣ ପ୍ରଫିଟ୍ ହେବ ବୋଲି ଭାବୁଛନ୍ତି?
ଏଥିରେ ଏଇଟା ହେବା ଯେ ପିଲାମାନଙ୍କୁ ଚାକିରି ମାନେ ମିଲବା, ରୋଜଗାର ମିଲବା। ଆଉ ବି ଏନ୍ତା ପ୍ରୋଜେକ୍ଟ ମାନେ ହେବାର କଥା, ଯେନ୍ଥିରେ କି ବଲାଙ୍ଗୀରର ପିଲାମାନଙ୍କୁ ମାନେ ଯେନ୍ ବେକାରୀ ଅଛନ୍ ସେମାନଙ୍କୁ ମିଲୁ ଚାକିରି ମାନେ ମିଲବାର କଥା ଏଇଟା।
ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀର ଯେଉଁଟା ଅଛନ୍ତି ଅଧିକାଂଶ ଜନସାଧାରଣ, ମହିଳା ହୁଅନ୍ତୁ କିମ୍ବା ପୁରୁଷ କିମ୍ବା ୟୁଥ୍ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଆଶା ଅଛି, ବଟଲିଂ ପ୍ଲାଣ୍ଟରେ ସେମାନଙ୍କୁ ନିଯୁକ୍ତି ମିଳିପାରିବ, ଯାହାଫଳରେ ସେମାନେ ଏହା ପ୍ରତି ଆଶାବାଦୀ ଅଛନ୍ତି। ଅନ୍ୟ ଗୋଟେ ଜିନିଷ ହେଉଛି ଯେ ବଲାଙ୍ଗୀରରେ ଗୋଟେ ଶିଳ୍ପ ସ୍ଥାପନ ହେଲା, କେନ୍ଦ୍ର ସରକାର ଦ୍ୱାରା ଗୋଟେ ଶିଳ୍ପ ସଂସ୍ଥା ସ୍ଥାପନ ହେଲା, ଯାହାଫଳରେ କି ଅନ୍ୟାନ୍ୟ ଯେଉଁ ଅଛି ଶିଳ୍ପ ଗୁଡ଼ିକ ତାକୁ ଆକୃଷ୍ଟ କରିବ ବୋଲି ମଧ୍ୟ ସାଧାରଣରେ ଆଲୋଚନା କରାଯାଉଛି। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ
ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ସହ ଏହି ବଟଲିଂ ପ୍ଲାଣ୍ଟ ଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରିବେ, ଏହା ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ସୂଚନା ପାଇଁ।